ନ୍ୟାସନାଲ ପଲିଟିକ୍ସରେ ଗେମ୍ ଚେଞ୍ଜର ନବୀନ ପୁଣି ଥରେ ଦିଲ୍ଲୀ ଦରବାରରେ ଜାହିର କଲେ ଦବଦବା। ନବୀନ ଖେଳିଲେ ଗୋଲ୍ଡେନ୍ ଗୋଲ୍। ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନରେ ଏନଡିଏଙ୍କୁ ସମର୍ଥନ। ଦିଲ୍ଲୀ ରାଜନୀତିରେ ସବୁବେଳେ ଗେମ୍ ଚେଞ୍ଜର ସାଜିଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଥରେ ରାଜ୍ୟସଭା ଉପନିର୍ବାଚନରେ ମାରିଛନ୍ତି ମାଷ୍ଟର ଷ୍ଟ୍ରୋକ୍। ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନରେ ଏନଡିଏ ପ୍ରାର୍ଥୀ ହରିବଂଶ ନାରାୟଣ ସିଂହଙ୍କୁ ବିଜେଡି ଦେଇଛି ସମର୍ଥନ। 2018 ପରେ ଏନଡିଏ ହରିବଂଶଙ୍କୁ ଏଥର ପୁଣି ଥରେ ଉପାଧ୍ୟକ୍ଷ ପ୍ରାର୍ଥୀ କରିଥିଲା। ସଂଖ୍ୟା ଖେଳରେ ପରାସ୍ତର ଆଶଙ୍କା ମଧ୍ୟ ଘାରିଥିଲା। ଏଥିପାଇଁ ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଦୁଇ ଦୁଇ ଥର ଫୋନ୍ ଯୋଗେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସମର୍ଥନ ପାଇଁ ଅନୁରୋଧ କରିଥିଲେ। କାରଣ ଉପାଧ୍ୟକ୍ଷ ନିର୍ବାଚନରେ ଏନଡିଏ ପ୍ରାର୍ଥୀ ରାଜ୍ୟସଭାରେ 117 ସାଂସଦଙ୍କର ସମର୍ଥନ ରହିଥିଲା। ଜିତିବା ପାଇଁ ନବୀନଙ୍କ ସହଯୋଗ ନୀତିଶ ଲୋଡ଼ିବା ପରେ ବିଜେଡି ଏନଡିଏ ପ୍ରାର୍ଥୀଙ୍କୁ ସମର୍ଥନ ଦେବ ବୋଲି ଘୋଷଣା କରିଥିଲା। ଏନେଇ ବିଜେଡି କହିଛି ଯେ ରାଷ୍ଟ୍ରୀୟ ପ୍ରସଙ୍ଗ ଓ ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ଦଳ ହରିବଂଶଙ୍କୁ ସମର୍ଥନ କରିଛି।
मैं श्रीमान हरिवंश जी को दूसरी बार इस सदन का उपसभापति चुने जाने पर पूरे सदन और सभी देशवासियों की तरफ से बहुत बहुत बधाई देता हूं। सामाजिक कार्यों और पत्रकारिता की दुनिया में हरिवंश जी ने जिस तरह अपनी ईमानदार पहचान बनाई, उस वजह से मेरे मन में हमेशा उनके लिए बहुत सम्मान रहा है।
ବିହାରର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଜେଡିୟୁ ନେତା ଶ୍ରୀ ନୀତିଶ କୁମାର ଜୀ ଆମର ଦଳର ସଭାପତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଏ ବାବଦରେ ଟେଲିଫୋନରେ ଦୁଇଥର ଆଲୋଚନା କରିସାରିଛନ୍ତି ଏବଂ ତାପରେ ଆମର ମାନନୀୟ ସଭାପତି ଏବଂ ଆମର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି ଯେ ଆମେ ନିର୍ବାଚନରେ ଜେଡିୟୁ ପ୍ରାର୍ଥୀଙ୍କୁ, ଏନଡିଏ ପ୍ରାର୍ଥୀଙ୍କୁ ଶ୍ରୀ ହରିବଂଶଜୀଙ୍କୁ ଆମେ ସମର୍ଥନ ଦେବୁ।
ଆଜି ସବୁ ଦିଗକୁ ବିଚାର କରି ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ଏହି ନିର୍ଣ୍ଣୟରେ ପହଞ୍ଚିଛନ୍ତି କି ବିଜୁ ଜନତା ଦଳ ଜେଡିୟୁର ପ୍ରାର୍ଥୀ ହରିବଂଶ ନାରାୟଣ ସିଂହଙ୍କୁ ସମର୍ଥନ କରିବ।
ସେପଟେ ଏନଡିଏ ପ୍ରାର୍ଥୀଙ୍କୁ ବିଜେଡି ସମର୍ଥନ କରିବା ପରେ ସରଗରମ ହୋଇଛି ରାଜନୀତି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି ଯେ ଓଡ଼ିଶାରେ ବିଜେଡି ଓ ବିଜେପି ଏକ ହୋଇଅଛନ୍ତି, ଯାହାର ଦୃଢ଼ ଜବାବ ଦେଇଛନ୍ତି ଉଭୟ ବିଜେଡି ଓ ବିଜେପି। କଂଗ୍ରେସ ସମର୍ଥିତ ପ୍ରାର୍ଥୀ ହାରିଯିବାରୁ ପିସିସି ସଭାପତି ଏଭଳି ଅଭିଯୋଗ ଆଣିଛନ୍ତି ବୋଲି ବିଜେପିର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ଅନ୍ୟପଟେ ବିଜେଡି ବିଧାୟକ ଅମର ଶତପଥୀ କହିଛନ୍ତି ଯେ ବିଜେଡି ସବୁବେଳେ ସମଦୂରତା ନୀତି ଆପଣେଇ ଆସିଛି। ରାଜ୍ୟର ସ୍ୱାର୍ଥ ଓ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି।
ଏନଡିଏକୁ ସମର୍ଥନ କରିବା ବିଜେଡି ଘୋଷଣା କରିଛି। ଏଥିରୁ ସ୍ପଷ୍ଟ ହେଇଛି ଯେ ବିଜେଡି ଦଳ ସମୂହ ଭାବରେ ବିଜେପି ସହିତ ଅଛନ୍ତି।
ୟୁପିଏର ଯିଏ ପ୍ରାର୍ଥୀ ହେବେ ତାଙ୍କର ହାରିବାଟା ସୁନିଶ୍ଚିତ ହେଲା। ସେଥିପାଇଁ ଆଗତୁରା ଅଭିନନ୍ଦନ ଜଣାଇବା ପରିବର୍ତ୍ତେ ସେଠି ଯେଉଁଭଳି ଭାବରେ କିମ୍ଭୂତ କିମାକାର କରିକି ବିଦ୍ରୂପ କରିବା ଆରମ୍ଭ କରିଛନ୍ତି କଂଗ୍ରେସ ଦଳ।
ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ନିଶ୍ଚିତ ଭାବରେ ସବୁ ଦୃଷ୍ଟିରୁ ବିଚାର କରି କରିଛନ୍ତି। ଗୋଟିଏ ଏକ ରାଜ୍ୟର ସ୍ୱାର୍ଥ ଏବଂ ଆଉ ଗୋଟିଏ ମଧ୍ୟ ପାର୍ଲାମେଣ୍ଟାରୀ ପ୍ରାକ୍ଟିସ୍ ଯାହା, ତାକୁ ଦୃଷ୍ଟିରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଅତ୍ୟନ୍ତ ସ୍ୱାଗତଯୋଗ୍ୟ।
ବିଭିନ୍ନ ଦିଗ ଓ ରାଜ୍ୟର ସ୍ୱାର୍ଥକୁ ଦେଖି ନବୀନ ଏଭଳି ସମର୍ଥନ କରି ଦିଲ୍ଲୀ ଦରବାରରେ ନିଜର ଦବଦବା ପୁଣି ଥରେ ଜାହିର କରିଛନ୍ତି, ଯାହାର ଆଉ ଏକ ପ୍ରମାଣ ହେଲା ରାଜ୍ୟସଭାର ଉପାଧ୍ୟକ୍ଷ ନିର୍ବାଚନ। ଭୁବନେଶ୍ୱର କ୍ୟାମେରା ପର୍ସନ ଭବାନୀଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।